ଚକମା ଦେଲା ଆମେରିକା। ସମୁଦ୍ର ଭିତରେ ଖଞ୍ଜିଲା ଶକ୍ତିଶାଳୀ ଅସ୍ତ୍ର। ହରମୁଜରେ ଜାହାଜକୁ ରୋକିଲେ ଦେଖାଇବ ବିଶାଳ ଶକ୍ତି। 24 ଘଣ୍ଟା ଭିତରେ ଇରାନକୁ ପୁରା ଅକାମୀ କରିବ ଆମେରିକା। ହଁ ଆଜ୍ଞା, 24 ଦିନର ମହାଯୁଦ୍ଧରେ ରାଗି ଉଠିଲେଣି ଟ୍ରମ୍ପ। 24 ଘଣ୍ଟା ଭିତରେ ଇରାନକୁ ଧ୍ୱଂସ କରିବାକୁ ନେଲେଣି ଶପଥ। ଯାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ, କେମିତି ଇରାନ ଆକାଶରେ ହେଉଛି ନିଆଁର ବର୍ଷା, ଆଉ ଗୋଟେ ପରେ ଗୋଟେ ଫାଟୁଛି ପାୱାର ପ୍ଲାଣ୍ଟ। ଆଉ ଏସବୁ ଭିତରେ ସବୁଠୁ ବଡ଼ ଖବର ସାମ୍ନାକୁ ଆସିଛି, ଯେଉଁଥିରେ ସମୁଦ୍ର ଭିତରେ ଏବେ ବଡ଼ ବଡ଼ ଅସ୍ତ୍ର ଧରି ବୁଲିଲାଣି ଆମେରିକା। ଯଦି ହରମୁଜ ନିକଟରେ କୌଣସି ବି ଜାହାଜକୁ ଇରାନ ରୋକିଥାଏ, ତେବେ ଇରାନ ଉପରେ ହେବ ମରଣାତ୍ମକ ଆକ୍ରମଣ, ଯାହାକୁ ଇରାନ କେବେ ବି ସ୍ୱପ୍ନରେ ସୁଦ୍ଧା ଭାବି ନଥିବ। କାରଣ 48 ଘଣ୍ଟାର ଡେଡଲାଇନ୍ ଏବେ ସମ୍ପୂର୍ଣ୍ଣ ହେବାକୁ ଯାଉଛି, ଯେଉଁଥିରେ ଆମେରିକା ଓ ଇସ୍ରାଏଲ ନିଷ୍ପତ୍ତିକୁ ବେଖାତିର କରିଦେଇଛି ଇରାନ। ଆଉ ହରମୁଜ ପ୍ରଣାଳୀକୁ ବନ୍ଦ କରିବାକୁ ଇରାନ ନିଷ୍ପତ୍ତି ନେବା ପରେ ସେପଟେ ଆମେରିକା ଓ ଇସ୍ରାଏଲ ମିଳିତ ଭାବେ ଇରାନ ଉପରେ ଆକ୍ରମଣ କରିବାକୁ ଅଣ୍ଟା ଭିଡ଼ିଲେଣି। କାରଣ ଆମେରିକା ଏବଂ ଇରାନ ମଧ୍ୟରେ ଉତ୍ତେଜନା ଶୀର୍ଷରେ ପହଞ୍ଚିଛି। ପାୱାର ପ୍ଲାଣ୍ଟ ସହ ସମୁଦ୍ର ଭିତରେ ଚାଲିଲାଣି ଆମେରିକାର ସବୁଠୁ ଶକ୍ତିଶାଳୀ ଅସ୍ତ୍ର। କାରଣ ଷ୍ଟ୍ରେଟ୍ ଅଫ୍ ହରମୁଜରେ ଆମେରିକା A-10 attack aircraft ଏବଂ ଆପାଚି ଏୟାରକ୍ରାଫ୍ଟ ମୁତୟନ କରୁଛି। ଏହାଦ୍ୱାରା ଇରାନର ସ୍ପିଡ ବୋଟ୍ ଏବଂ ଅଣ୍ଡରଗ୍ରାଉଣ୍ଡ ଅସ୍ତ୍ରଶସ୍ତ୍ରକୁ ପୁରା ଅକାମୀ କରି ପକାଇବ। ଫଳରେ ଇରାନ ଷ୍ଟ୍ରେଟ୍ରେ ଯେଉଁ ଦବଦବା ଦେଖାଉଛି, ତାହାକୁ ପ୍ରତିରୋଧ କରିବ। ତେବେ ସବୁଠୁ ବଡ଼ ବିପଦ ହେଉଛି ପାଣି ଭିତରେ ଥିବା ସବମେରିନ୍, ଯାହାକୁ ଟ୍ରାକ୍ କରିବା ସହଜ ନୁହେଁ। ଯେଉଁଥିରେ ଆମେରିକା ଇରାନକୁ ଧମକ ଦେଇ 48 ଘଣ୍ଟାର ଡେଡଲାଇନ୍ ଦେଇଥିଲା, ଯେଉଁଥିରେ ଟ୍ରମ୍ପ କହିଥିଲେ, ହରମୁଜ ପ୍ରଣାଳୀକୁ ସମ୍ପୂର୍ଣ୍ଣ ଖୋଲ, ନ ଖୋଲିଲେ ପାୱାର ପ୍ଲାଣ୍ଟକୁ ଧ୍ୱଂସ କରିଦେବୁ। ସବୁଠୁ ବଡ଼ ପାୱାର ପ୍ଲାଣ୍ଟରୁ ହିଁ ଆରମ୍ଭ ହେବ ଆକ୍ରମଣ। ସମୁଦ୍ର ପଥରେ ତେଲ ଯୋଗାଣ ବାଧାପ୍ରାପ୍ତ ହେବାରୁ ଏବେ ଉଗ୍ର ରୂପ ଧାରଣ କରିଛନ୍ତି ଟ୍ରମ୍ପ। ହରମୁଜ ପ୍ରଣାଳୀ ବନ୍ଦ ହେବା ଫଳରେ ଅଶୋଧିତ ତେଲ ଦର ଆକାଶ ଛୁଆଁ ହୋଇଛି। ବିଶେଷ କରି ଭାରତ ଏବଂ ଚୀନ ଭଳି ବଡ଼ ବଡ଼ ଦେଶଗୁଡ଼ିକ ଉପରେ ବି ବ୍ୟାପକ ଭାବେ ପ୍ରଭାବ ପଡୁଛି। ତେଣୁ ହରମୁଜ ପ୍ରଣାଳୀ ଖୋଲିବାକୁ ଚେତାବନୀ ଟ୍ରମ୍ପ ଦେବା ପରେ ସମ୍ପୂର୍ଣ୍ଣ ରୂପେ କଥାକୁ ବେଖାତିର କରି ପକାଇଛି ଇରାନ। ଟ୍ରମ୍ପଙ୍କର ଏଭଳି ଖୋଲା ଧମକକୁ ହସରେ ଉଡ଼ାଇ ଦେଇଛି, ଯାହାପରେ ସାରା ବିଶ୍ୱ ଏବେ ଟେନସନରେ ପହଞ୍ଚିଛି। ଯଦି ଆମେରିକା ଇରାନର ଶକ୍ତି କେନ୍ଦ୍ରକୁ ଟାର୍ଗେଟ କରେ, ତେବେ ଇରାନ ସମ୍ପୂର୍ଣ୍ଣ ଭାବେ ଷ୍ଟ୍ରେଟ୍ ଅଫ୍ ହରମୁଜକୁ ବନ୍ଦ କରିଦେବ, ଯେଉଁ ବାଟ ଦେଇ ସମସ୍ତ ଜାହାଜ ଯିବା ଆସିବା କରେ। କେଉଁ ଜାହାଜକୁ ବି ସେଠାରୁ ଆସିବାକୁ ଦେବ ନାହିଁ ଅନୁମତି। ଇରାନର ଏହି ଧମକ ପରେ ବିଶ୍ୱ ତୈଳ ଏବଂ ଗ୍ୟାସ ସଙ୍କଟ ବହୁ ପରିମାଣରେ ବଢ଼ିପାରେ ବୋଲି ଆଶଙ୍କା ବୃଦ୍ଧି ପାଉଛି। ଆମେରିକା ଏବଂ ଇସ୍ରାଏଲର ଜାହାଜ ଦେଖିବା କ୍ଷଣି ଆଟାକ୍ କରିବାକୁ ପରମିଶନ ଦେଇସାରିଛି ଇରାନ। ରିପୋର୍ଟ ଅନୁଯାୟୀ ହରମୁଜରେ ଇରାନ ଖାଦିର କ୍ଲାସ୍ ସବମେରିନ୍ ମୁତୟନ କରିଛି। ଏହା ପାରମ୍ପରିକ ବୁଡ଼ା ଜାହାଜଠୁ ବି ଖୁବ୍ ଛୋଟ। ଏହାର ଲମ୍ବ 29 ମିଟର ହୋଇଥିବା ବେଳେ ଓଜନ ମାତ୍ର 120 ଟନ୍। ଏହା ସମୁଦ୍ର ତଳେ 30 ମିଟର ଯାଏଁ ଯାଇପାରିବ। ଏପରିକି 10 ବୁଡ଼ା ଜାହାଜକୁ ତେହେରାନ ମୁତୟନ କରିଛି, ଯାହା ଷ୍ଟ୍ରେଟ୍ ଅଫ୍ ହରମୁଜର ବିଭିନ୍ନ ଜାହାଜ ପାଇଁ ପ୍ରକୃତ ବିପଦ। ଏହାର ମୁକାବିଲା ପାଇଁ ଆମେରିକା ମଧ୍ୟ ୱାହିଦ କ୍ଲାସ୍ ସବମେରିନ୍ ମୁତୟନ କରିଛି, ଯାହାର ଓଜନ 18,750 ଟନ୍ ହୋଇଛି ଆଉ ଲମ୍ବ 170 ମିଟର। ସବୁଠୁ ବଡ଼ କଥା ହେଉଛି ଯେ ଏହି ସବୁ ସବମେରିନ୍ ସମୁଦ୍ର ମଧ୍ୟରେ ବୋମା ଲଗାଇବାରେ ପାରଙ୍ଗମ, ଯାହା ଜଳ ଜାହାଜର ଚଳପ୍ରଚଳକୁ ଗୁରୁତର ଭାବେ ପ୍ରଭାବିତ କରିବ। ଏସବୁ ବୁଡ଼ା ଜାହାଜ ଦ୍ୱାରା ବିଛାଯାଇଥିବା ନାଭାଲ ମାଇନ୍ସକୁ ଟ୍ରାକ୍ କରିବା କଷ୍ଟକର। ତେବେ ଖାଦିର କ୍ଲାସ୍ ସହ ଇରାନ ଫତେହ କ୍ଲାସ୍ ସବମେରିନ୍ ମୁତୟନ କରିଛି। ଏହା ବ୍ୟତୀତ ରୁଷିଆରେ ନିର୍ମିତ କିଲୋ କ୍ଲାସ୍ ସବମେରିନ୍ ନାହାଙ୍ଗ ମିଡ୍ ନାଇଟ୍ ସବମେରିନ୍ ମଧ୍ୟ ପାଣି ଭିତରେ ଲୁଚି ରହିଛି। ଶତ୍ରୁକୁ ଦେଖିବା କ୍ଷଣି ଇରାନ ନିର୍ଦ୍ଦେଶ ଦେବା ପରେ ସବୁ ଜାହାଜକୁ ମାରି ଫଟେଇ ଧ୍ୱଂସ କରି ପକାଇବ ଏହି ଅସ୍ତ୍ର। ଇରାନକୁ ଚରମ ବାଣୀ ଶୁଣାଇଛନ୍ତି ଟ୍ରମ୍ପ। ଗର୍ଜି ଗର୍ଜି ଚିଲାଇ କହିଛନ୍ତି ଯେ ଏବେ ସମୟ ଆସିଛି ତେହେରାନକୁ ଧ୍ୱଂସ କରିବାର, ଆଉ ଏବେଠାରୁ ହିଁ ଆରମ୍ଭ ହୋଇଯାଇଛି ସମୟ। ଆକ୍ରମଣ ତୀବ୍ରତର ହେବା ପାଇଁ କାଉଣ୍ଟଡାଉନ ବି ଷ୍ଟାର୍ଟ କଲାଣି ଆମେରିକା। Bureau report, Odisha Bhaskar.